ସତୀ ଶିରୋମଣି ମନ୍ତ୍ରମୁଗ୍ଧ ସାଧିକା ମୁକ୍ତା, ମୋରି ବିନା ପରାମର୍ଶରେ ମୋ ସ୍ୱାମୀକୁ ଛଡ଼େଇ ଆଣିଛୁ। ଯେତେ ଶୀଘ୍ର ପାରୁଛୁ ସେତେ ଶୀଘ୍ର ମୋ ସ୍ୱାମୀର ଜୀବନ ମୋ ହାତରେ ଟେକିଦେ, ନହେଲେ ପରିସ୍ଥିତି ଭୟଙ୍କର ହବ।
ଶୁଣିଛି, ଶୁଣିଛି ସତୀ ଶିରୋମଣି ମୁକ୍ତା। ଏ ହଉଛି ବିଧିର ବିଧାନ, ସୃଷ୍ଟିର ନିୟମ।
ଧର୍ମରାଜ, ସମ ଅନୁପାତରେ ଉଷୁନା ଧାନ ବି ଗଚ୍ଚା ଦିଏ, ଗଚ୍ଚା। ତମେ ଜଣେ ଏଇ ଧର୍ମ ଦାଣ୍ଡରେ ଧର୍ମ ନିକିତି କରି ନ୍ୟାୟ କରୁଛ, ନ୍ୟାୟ। ଆରେ ମୁଁ ହେଉଛି ବାବା ଗୋରେଖନାଥଙ୍କର ଶିଷ୍ୟ। ଏକ ବର୍ଷ ଅନାହାରରେ ତପସ୍ୟା କରିଛି। ମୁଁ ଜଣେ ତପସ୍ୱିନୀ, ତପସ୍ୱିନୀ। ଏଣୁ ସମୟ ନଷ୍ଟ ନ କରି ମୋ କଥାକୁ ତମେ ରକ୍ଷା କରି ମୋ ସ୍ୱାମୀର ଜୀବନ ଫେରାଇ ଦିଅ, ନହେଲେ ମୋ ବ୍ରହ୍ମ ନେତ୍ରରୁ ଅଗ୍ନି ଉଦ୍ଗୀରଣ ହୋଇ ତମମାନଙ୍କୁ ଭସ୍ମୀଭୂତ କରିଦେବ।
ଏହାର ସମ୍ଭାବ୍ୟ ଉତ୍ତର ଅଛି ମା, ସମ୍ଭାବ୍ୟ ଉତ୍ତର ଅଛି। ସୃଷ୍ଟି ପ୍ରଳୟ ହୋଇ ରସାତଳକୁ ଗଲେ ମଧ୍ୟ ଆପଣଙ୍କ ସ୍ୱାମୀକୁ ଫେରି ପାଇବେ ନାହିଁ। ଏ ହେଉଛି ବିଧିର ବିଧାନ, ସୃଷ୍ଟିର ନିୟମ। ମୁଁ ଜାଣିଛି ସତୀ ଶିରୋମଣି, ଯିଏ ଯେମିତି କର୍ମ କରିଥାଏ ସେମିତି ଫଳ ଭୋଗ କରେ।
ବାह ବାହ ଧର୍ମରାଜ, ବାହ! ଆରେ ସତୀ ସାବିତ୍ରୀ କଣ ତା ସ୍ୱାମୀର ଜୀବନ ଫେରି ପାଇନଥିଲା? ଆଉ ବାଳକ ନଚିକେତା କଣ ସ୍ୱଦେହରେ ଏଇ ଯମାଳୟକୁ ଆସିନଥିଲା? ଉତ୍ତର ଦିଅ ଧର୍ମରାଜ। ଏଇ ଧର୍ମ ଦାଣ୍ଡରେ ନିରୁଦ୍ଧ ହୋଇ ଠିଆ ହୋଇ ରୁହନି।
ଧର୍ମରାଜ, ଆଜ୍ଞା ଦେଲେ ଅଛି ଏକ ଉପାୟ।
ମହାମନ୍ତ୍ରୀ ସଚିବ, ସତୀ ମୁକ୍ତାଙ୍କ ହସ୍ତରେ ଚିତ୍ରଗୁପ୍ତ ପାଞ୍ଜି ବିବରଣ କରିଦିଅ।
ଶୁଣ ଭଗିନୀ, ମନୁଶଙ୍ଖା କରି ପରିହର। ସତୀ ସ୍ୱାଧୀ ଶିରୋମଣି, ଶୁଣ ଭଦ୍ରେ ମୋ କାହାଣୀ। ସତୀ ସ୍ୱାଧୀ ଶିରୋମଣି, ଶୁଣ ଭଦ୍ରେ ମୋ କାହାଣୀ। ସମୟ ଚକରେ ଘୁରେ ଋତୁ, ଏ ବନ୍ଧନର ମାୟା ସେତୁ, ଏ ବନ୍ଧନର ମାୟା ସେତୁ।
ନାଇଁ ନାଇଁ ଧର୍ମରାଜ, ଏସବୁ ଅନ୍ୟାୟ ହବନି। ନାଇଁ ନାଇଁ।
ଯୋଗୀ ବେଶେ ଦିଅ ପୁତ୍ର ସଜାଇ, ହାତେ ଲାଉ ସମ୍ବାଦିଅ ଧରାଇ। ଯୋଗୀ ବେଶେ ଦିଅ ପୁତ୍ର ସଜାଇ, ହାତେ ଭିକ୍ଷା ଥାଳ ଦିଅ ଧରାଇ।
ଯୋଗୀ, ମୋ ପୁଅ।
ଜାତି ଧର୍ମ ବର୍ଣ୍ଣ ଭୁଲି ଗୁରୁ ଖୋଜିବ ବାହାରି। ଜାତି ଧର୍ମ ବର୍ଣ୍ଣ ଭୁଲି ଗୁରୁ ଖୋଜିବ ବାହାରି। ଶ୍ରୀ ଗୁରୁ ଚରଣେ ଥିବ ହେତୁ, ଏ ବନ୍ଧନର ମାୟା ସେତୁ, ଏ ବନ୍ଧନର ମାୟା ସେତୁ।
ରାଜ ଐଶ୍ୱର୍ଯ୍ୟ ଭୋଗ ବିଳାସେ ମୋହ ତ୍ୟାଗ କରି ଦେବେ ନରେଶେ। ଶୁଣୁଛୁ ତ ମା? ରାଜ ଐଶ୍ୱର୍ଯ୍ୟ ଭୋଗ ବିଳାସେ
ଏତେ ବଡ଼ ଅପରାଧ!
ମୋହ ତ୍ୟାଗ କରି ଦେବେ ନରେଶେ। ଯାଅ ଯାଅ ଲୋ ଚଞ୍ଚଳ, ମାନିଏ କାର୍ଯ୍ୟ ମୋହର। ଯାଅ ଯାଅ ଲୋ ଚଞ୍ଚଳ, ମାନିଏ କାର୍ଯ୍ୟ ମୋର। ଝରନା ଆଖିରୁ ଦୁଃଖ ଅଶ୍ରୁ, ଏ ବନ୍ଧନର ମାୟା ସେତୁ, ଏ ବନ୍ଧନର ମାୟା ସେତୁ। ହେ ଦେବୀ, ଯଥା ଶୀଘ୍ର ବିଳମ୍ବ ନ କରି ମର୍ତ୍ତ୍ୟପୁରକୁ ଚାଲିଯାଅ। ଆପଣଙ୍କ ଏକୈର ବଳା ଗୋବିନ୍ଦ ଚନ୍ଦ୍ରଙ୍କୁ ଯୋଗୀ ବେଶରେ ସଜାଇ ଗୁରୁଙ୍କ ଚରଣେ ସମର୍ପିତ କରିବାକୁ ହେବ ରେ ମା।
ମହାରାଜ ଧର୍ମରାଜ, ଯେତେ ମନ୍ଥନ କଲେ ବି ଆଉ ମୋ ପୁଅ ପାଇଁ ସେଇ କଥା ହିଁ ଘଟିବ। ଏଣୁ ସମୟ ନ କରି ଏଇ ଅଭାଗିନୀ ହତହାରୀ ନାରୀକୁ ତମେ ମୋ ଝିଅ ବଞ୍ଚିବାର ତଥ୍ୟ ଦେଇ ମୋତେ ସବୁଦିନ ପାଇଁ ଚିରଋଣୀ କରିଦେଇଛ। ଧର୍ମରାଜ, କୁହନ୍ତୁ, ସତରେ ସତରେ ମୋ ରାଜ ପୁଅକୁ କଣ ଯୋଗୀ କରିବାକୁ ପଡ଼ିବ? ଯୋଗୀ ନା, ମୁଁ ଜମା ସହିପାରିବିନି। ଯିଏ ସୁବର୍ଣ୍ଣ ଦୋଳିରେ ଝୁଲୁଥିଲା, ଯିଏ ରାଜସିଂହାସନର ମହାରାଜା, ଯିଏ ତା ଲକ୍ଷ ଲକ୍ଷ ପ୍ରଜା ତାର ପାଦ ପୃଷ୍ଠରେ ପଡ଼ନ୍ତି, 99 ରାଣୀ ତାକୁ ପ୍ରେମ ଜାଲରେ ଛନ୍ଦି ହୋଇଛନ୍ତି, ଏତେ ସ୍ନେହ ମମତାକୁ ସେ ଛିନ୍ନ କରି ଯୋଗୀ ହୋଇଯିବ? ଯୋଗୀ ନା।
ଦେଖ ମା।
ଶେଷ ହୋଇଯାଇଛି, ଆସୁଅଛି ବିଶ୍ରାମ ଶିବିରରୁ।
ଅବଶ୍ୟ ଧର୍ମ।